ପୁଣି ବିବାଦରେ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀଙ୍କ ନାଁରେ କଂଗ୍ରେସର ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ। ଜୋର ଧରିଲା ଇସ୍ତଫା ଦାବି। ବିଜେଡି କହିଲା ଭୁଲ କରିଛନ୍ତି ମନ୍ତ୍ରୀ, ପୁରୁଣା ମାମଲା କହି ଏଡ଼ାଇଦେଲେ ମନ୍ତ୍ରୀ। ବଢିଲା ଯୋଗାଣ ମନ୍ତ୍ରୀଙ୍କ ଅଡୁଆ। 2024 ସାଧାରଣ ନିର୍ବାଚନରେ ମନ୍ତ୍ରୀ ମିଥ୍ୟା ସତ୍ୟପାଠ ପ୍ରଦାନ କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଯଦି ମନ୍ତ୍ରୀ ଜମି କିଣିବାକୁ 25 ଲକ୍ଷ ଅଗ୍ରିମ ଦେଇଛନ୍ତି, ତେବେ ଜମିର ମୂଲ୍ୟ କେତେ ଟଙ୍କା ହେବ? ମନ୍ତ୍ରୀ ଏହି ଟଙ୍କା କଥା ସତ୍ୟପାଠରେ କାହିଁକି ଉଲ୍ଲେଖ କରିନଥିଲେ? ଭୁଲ ସତ୍ୟପାଠ ଦେଇଥିବାରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ଯୋଗାଣ ମନ୍ତ୍ରୀ, ନଚେତ୍ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ। ଯୋଗାଣ ମନ୍ତ୍ରୀଙ୍କ ମିଥ୍ୟା ସତ୍ୟପାଠ ବାବଦରେ ସରକାର ସ୍ୱଚ୍ଛତା ପ୍ରମାଣିତ କରନ୍ତୁ। ନିର୍ବାଚନ ଆୟୋଗ ମଧ୍ୟ ନିଜ ଆଡୁ ଘଟଣାର ତଦନ୍ତ କରନ୍ତୁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ।
ତେଣୁ ମୁଁ କହି ରଖିବା ପାଇଁ ଚାହେଁ ନିର୍ବାଚନ କମିଶନ ମହାଶୟଙ୍କୁ ଯେ nobody is above the constitution, nobody is above the law. ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯାହା କାର୍ଯ୍ୟକ୍ରମ କରିବା କଥା ମାନ୍ୟବର ନିର୍ବାଚନ କମିଶନ କାହିଁକି କରୁନାହାନ୍ତି? କାହିଁକି ରେକମେଣ୍ଡେସନ ଦେଉନାହାନ୍ତି ରାଜ୍ୟ ସରକାରଙ୍କୁ ସୁଓମୋଟୋ? କାହିଁକି ମାନ୍ୟ ମନ୍ତ୍ରୀଙ୍କୁ କହୁନାହାନ୍ତି, ଡାଇରେକ୍ସନ ଦେଉନାହାନ୍ତି ଯେ ଆପଣ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ରିଜାଇନ୍ କରନ୍ତୁ?
ନିରାପଦ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି। ତାର ଗୋଟିଏ ପରିଣାମ ହେଲା, ଆଜି ଏକ ପ୍ରମୁଖ ଗଣମାଧ୍ୟମରେ ପ୍ରକାଶ ପାଇଛି, ନିରଞ୍ଜନ ଶତପଥୀ ଅଭିଯୋଗ କରିଛନ୍ତି ଦୁଇ ଜଣ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ପ୍ରଥମରୁ ଯଦି କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ କରିଥାନ୍ତେ, ଏବେ ସବୁ ଗୋଳିଆ ପାଣି ଆଡ଼କୁ କାହାକୁ ଯିବା ପାଇଁ ପଡ଼ିନଥାନ୍ତା। ୟା ପରେ ଅନେକ କାହାଣୀ ଆସିବ, ନୂଆ ନୂଆ କାହାଣୀ ତିଆରି ହେଇଯିବ, ଦେଖିବେ ଏ ପ୍ରସଙ୍ଗ ଗୋଳିଆ ଆଡ଼କୁ ଯିବ।
ସେପଟେ ପ୍ରସଙ୍ଗ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଯଦି ଜମି କିଣା ତଥ୍ୟ ଥିଲା, କାହିଁକି ସତ୍ୟପାଠରେ ଉଲ୍ଲେଖ କରାଯାଇନି? ଏବେ ଉତ୍ତର ଦେବାର ସମୟ ଆସିଛି। ଯଦି ମନ୍ତ୍ରୀ ଏପରି ଭୁଲ କରିବେ, ତେବେ ସାଧାରଣ ଲୋକ କ'ଣ ଶିଖିବେ? ଘଟଣା 4ରୁ 5 ବର୍ଷ ତଳର ବୋଲି ପୂର୍ବରୁ କହୁଥିଲେ ମନ୍ତ୍ରୀ।
ସିଏ ବହୁତ ପୁରୁଣା କେସ୍, ସିଏ ବର୍ତ୍ତମାନର କେସ୍।
ଏବେ ମାମଲାର ତଦନ୍ତ ପୋଲିସ କରିବ ବୋଲି ସେ କହିଛନ୍ତି, ଯାହାକୁ ନେଇ ଘେରିଛନ୍ତି ବିରୋଧୀ।
ତମେ ଯେତେବେଳେ ସତ୍ୟପାଠ ଦାଖଲ କରୁଛ, ସେତେବେଳେ 7 ଲକ୍ଷ ନା 8 ଲକ୍ଷ ତୁମେ ଦେଖେଇଥିଲ। ପୁଣି ପରବର୍ତ୍ତୀ ସମୟରେ 25 ଲକ୍ଷ ଟଙ୍କା କେଉଁଠି ଆସିଲା, ତାର ତଥ୍ୟ ପ୍ରଦାନ କର। ତୁମେ ଆଜି ଶାସନରେ ଅଛ, ଗୋଟେ ମନ୍ତ୍ରୀ ପଦରେ ଅଛ, ଯଦି ସ୍ୱଚ୍ଛ ତୁମେ ରହୁନ, ଲୋକଙ୍କୁ ଆଖି ହାତ ଦେଖିବା ପୂର୍ବରୁ ନିଜେ ତୁମେ କେତେ ସ୍ୱଚ୍ଛ ଅଛ ସେଇଟା ତୁମେ ମାନେ କରିକି ଦେଖାଇବା ଉଚିତ।
ମାନେ ସତ୍ୟ ପାଠ ଯଦି ମିଥ୍ୟା ଦେଉଛନ୍ତି, ଯଦି ସେମାନେ ନିର୍ବାଚିତ ହେଉଛନ୍ତି, ମନ୍ତ୍ରୀ ବି ଅଛନ୍ତି, ଭୁଲ ତଥ୍ୟ ଦେବା ମିନ୍ସ ଅପରାଧ। ସେମାନେ ନୈତିକ ଦୃଷ୍ଟିରୁ ଯଦି ସେମାନେ ଭୁଲ ତଥ୍ୟ ଦେଉଛନ୍ତି, ଇସ୍ତଫା ଦେବା କଥା, ଦୁର୍ନୀତି ହଟାଇବା କଥା, ସତ୍ୟ କହିବା କଥା। ଏ ତ ମିଥ୍ୟାରେ ପରିଣତ ହେଲେ। ଯଦି ନ ହେବ, ବିଧାନସଭାରେ ଏ ବାବଦରେ ନିଶ୍ଚୟ ଉଠିବ।
ସିଏ ବହୁତ ପୁରୁଣା କେସ୍, ସିଏ ବର୍ତ୍ତମାନର କେସ୍ ନୁହଁ, ଇଏ 4-5 ବର୍ଷ ତଳର କେସ୍। ତା ଉପରକୁ କାହିଁ ଯିବା, ସେଟା ବ୍ୟକ୍ତିଗତ କଥା। ନାଇଁ, ଏଇଟା ଇନଭେଷ୍ଟିଗେସନ୍ କରିବାର ମନା ଅଛି କି? ସବୁ ଜିନିଷ ଇନଭେଷ୍ଟିଗେସନ୍ ପୋଲିସ କରିବ।
କେତେବେଳେ ବିବାଦୀୟ ବୟାନ ପାଇଁ ତ କେତେବେଳେ ନିଜ ବିଭାଗକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ପିଛା ଛାଡୁନି ବିବାଦ। ଏବେ ଜମି କିଣା ଘଟଣା ସାମ୍ନାକୁ ଆସିବା ଓ ମନ୍ତ୍ରୀ ମିଥ୍ୟା ସତ୍ୟପାଠ ଦାଖଲ କରିବା ପରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।